ନିଦ ଏବେ ଭାଙ୍ଗିଲା, ଏବେ ବାହାରେ ଯାଇ ବୁଲିଲେ। ଏବେ ବୁଲିଲେ କ'ଣ ହେବ ନବୀନ ବାବୁ? ବିଜେଡିକୁ ତ ବାଏ ବାଏ କରୁଛନ୍ତି ନେତା। ମଙ୍ଗ ସଜାଡ଼ିବାକୁ ଯେତେ ଯାହା କଲେ କିଛି ହେବନି ନବୀନ ବାବୁ। ପୂଜା ମଣ୍ଡପ ବୁଲିଲେ, ଲୋକଙ୍କ ସହ ମିଶିଲେ ନବୀନ ବାବୁ। 24 ନିର୍ବାଚନରେ ବିଜେଡି ହାରିବା ପରେ ଏବେ ଦଳରେ ଚରମ ଅସନ୍ତୋଷ। କେମିତି କର୍ମୀ ଓ ନେତାଙ୍କୁ ଏକାଠି ରଖାଯିବ, ସେ ନେଇ ଅଙ୍କ କଷା ଚାଲୁଛି। ଖାସ୍ କରି ବିଜେଡି ସୁପ୍ରିମୋ ଏବେ ନେତା ଓ କର୍ମୀଙ୍କୁ ଡକାଇ ଆଲୋଚନା ବି କରୁଛନ୍ତି। ଏହାରି ଭିତରେ ଗଣେଶ ପୂଜାରେ ମଣ୍ଡପ ବୁଲିବା ସହ ସାଧାରଣ ଲୋକଙ୍କ ସହ ଭାବ ବିନିମୟ କରିଥିଲେ ନବୀନ। କିନ୍ତୁ ପୂର୍ବରୁ ନିର୍ବାଚନ ରାଲିରେ ମୋଦି କହିଥିଲେ, ଆଗାମୀ 6 ମାସରେ ଓଡ଼ିଶାରେ ଧମାକା ହେବ। ବାସ୍, ଏବେ ସେମିତି କିଛି ହେଉଥିବା ଚର୍ଚ୍ଚା ଜୋରେ। କୁହାଯାଉଛି କି ମାସେ ଭିତରେ ଦଳରୁ ଦୁଇ ରାଜ୍ୟସଭା ସାଂସଦ ଇସ୍ତଫା ଦେବା ପରେ ଆଗକୁ ଆହୁରି ଦେବେ ବୋଲି ମମତା କହିବା ପରେ ଚିନ୍ତାରେ ଅଛନ୍ତି ନବୀନ ବାବୁ। 2014ରେ ଲୋକସଭାରେ ବିଜେଡ଼ିର ସଂଖ୍ୟା ଥିଲା 20, ଯାହାକି 2019ରେ ଖସି 12ରେ ପହଞ୍ଚିଥିଲା। କିନ୍ତୁ 2024 ନିର୍ବାଚନରେ ଚିତ୍ପଟାଙ୍ଗ ମାରିଲା ଦଳ। ଲୋକସଭାରୁ ମୂଳପୋଛ ହୋଇଗଲା ବିଜେଡ଼ି। ଆଉ ଏବେ ନିର୍ବାଚନର 4 ମାସ ମଧ୍ୟରେ ଦୁଇ ରାଜ୍ୟସଭା ଆସନ ବି ଦଳ ହାତରୁ ଖସିଗଲାଣି। ଫଳରେ ରାଜ୍ୟସଭାରେ ବିଜେଡ଼ି 9ରୁ 7କୁ ଖସି ଆସିଛି। ଚର୍ଚ୍ଚା ହେଉଛି, ଆଗକୁ ଆହୁରି ରାଜ୍ୟସଭା ସାଂସଦ ମଧ୍ୟ ବିଜେଡ଼ି ଶିବିର ଛାଡ଼ିପାରନ୍ତି। ଯଦି ଏହି ଧାରା ଜାରି ରହେ, ତାହେଲେ ସ୍ଥିତି ପୂରା ବିଗିଡ଼ିଯିବ। ନିର୍ବାଚନ ହାରିବା ପରେ ଦଳର ଏଭଳି ସ୍ଥିତି ମୁଖିଆଙ୍କ ଚିନ୍ତା ବଢ଼ାଇଛି। ନେତୃତ୍ୱ ପ୍ରତି ନେତାଙ୍କ ତୁଟୁଥିବା ଆସ୍ଥା ଏବଂ ପରାଜୟ ପରେ ଭାଙ୍ଗି ପଡ଼ିଥିବା କର୍ମୀଙ୍କ ମନୋବଳ ବଢ଼ାଇବା ଲାଗି ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 24 ବର୍ଷ ପରେ ପ୍ରଥମ ଥର ପାଇଁ ରାଜଧାନୀରେ ବିଭିନ୍ନ ଗଣେଶ ପୂଜା ମଣ୍ଡପ ବୁଲିବା ସହ ଲୋକଙ୍କ ଗହଳକୁ ଓହ୍ଲାଇଛନ୍ତି ନବୀନ ବାବୁ। କେବଳ ସେତିକି ନୁହେଁ, ନଭେମ୍ବରରୁ ନିଜେ ନବୀନ ଜିଲ୍ଲା ବୁଲିବେ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ସେପଟେ ବିଜେପି ଏନେଇ ପ୍ରତିକ୍ରିୟା ରଖିଛି। ବିଜେପି କହିଛି, 24 ବର୍ଷ ହେବ ଲୋକେ ମୁଖ୍ୟମନ୍ତ୍ରୀ କରିଥିଲେ ବି ଦିନେ ସାଧାରଣ ଲୋକଙ୍କ ଦୁଃଖ ଶୁଣିବା ପାଇଁ ସମୟ ନଥିଲା। ସବୁବେଳେ ନବୀନ ନିବାସ ଭିତରେ ଜଣେ ପ୍ରଭାବଶାଳୀ ଲୋକଙ୍କ ଆଢ଼ୁଆଳରେ ରହୁଥିବା ନବୀନ ମେଳାପି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖି ବାହାରିବାକୁ ବାଧ୍ୟ ହୋଇଛନ୍ତି, ଯାହାର ଜବାବ ରଖିଛି ବିଜେଡି। କଥା ହେଲା, 24 ବର୍ଷ ଶାସନ କରିବା ପରେ ବି ଦଳର ନେତୃତ୍ୱ ଉପରେ ନେତା ଓ କର୍ମୀଙ୍କ ସତେ ଯେମିତି ଭରସା କି ବିଶ୍ୱାସ ନାହିଁ। ବୋଧହୁଏ ସେଇଥିଲାଗି ନିତି ନେତା ଛାଡ଼ୁଛନ୍ତି ଦଳ। ଏଇ ଯେମିତି ଶନିବାର ରାୟଗଡ଼ା ଜିଲ୍ଲାର ପୂର୍ବତନ ବିଜେଡି ବିଧାୟକ ବିଭୀଷଣ ମାଝୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲା ବିଜେଡି ଉପସଭାପତି ରଜନୀକାନ୍ତ ପଟ୍ଟନାୟକ ମଧ୍ୟ ବିଜେଡି ଶିବିରକୁ କରିଛନ୍ତି ବାଏ ବାଏ। ସବୁଠୁ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି ନବୀନଙ୍କ ନିଜ ଗଡ଼ ହିଞ୍ଜିଳିରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 24 ବର୍ଷ ହେବ ନବୀନ ନିଜ ନିବାସ ଛାଡ଼ି ବେଶୀ କୁଆଡ଼େ ବାହାରକୁ ବାହାରନ୍ତିନି କି ତାଙ୍କୁ ଦେଖା କରିବା ସାଧାରଣ ଲୋକଙ୍କ ପାଇଁ ଏତେ ସହଜ ନଥିଲା। ଏପରିକି ନିଜ ଦଳର କର୍ମୀ ଓ ନେତାଙ୍କୁ ମଧ୍ୟ ନବୀନଙ୍କୁ ଭେଟିବା ଲାଗି ଜଣେ ପ୍ରଭାବଶାଳୀ ଲୋକଙ୍କ ଅନୁମତି ନେବାକୁ ପଡ଼ୁଥିଲା। ନବୀନଙ୍କ ବଦଳରେ ପ୍ରଥମେ ବବି ଓ ପରେ ପାଣ୍ଡିଆନ ବୁଲି ବୁଲି ରାଜ୍ୟସାରା ବିଜେଡି ସଂଗଠନ କାମ କରୁଥିଲେ। ସ୍ଥାନୀୟ ନେତାଙ୍କୁ ଅଣଦେଖା କରି ପ୍ରତି ନିର୍ବାଚନ ମଣ୍ଡଳୀରେ ସୃଷ୍ଟି କରିଥିଲେ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରିସ୍ଥିତି, ଯାହାର ସ୍ଥିତି 24 ନିର୍ବାଚନରେ ଭୋଗିଲା ଦଳ। ଏବେ ସମୟ କହିବ କେମିତି ମଙ୍ଗକୁ ସଳଖ କରୁଛନ୍ତି ନବୀନ।